ଜୟ ଜଗନ୍ନାଥ। ରୀତାର ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ବନ୍ଧାକୋବି ବେସର। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ବନ୍ଧାକୋବି ବେସର। ଏ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗେ। ଆପଣ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଏଠି ବନ୍ଧାକୋବିକି କାଟି ନେଇଛି, ବିନ୍କୁ ବି କାଟି ନେଇଛି। ମୁଁ ଏଠି ମସଲାରେ ଜିରା, ସୋରିଷ, ରସୁଣ, ପିଆଜ ନେଇଯାଇଛି। ମସଲାକୁ ମୁଁ ଏଠି ବାଟି ନେଇଛି। ଗୋଟେ ବଡ଼ କରି ଟମାଟର କାଟି ନେଇଛି। ମୁଁ ଏବେ ଗ୍ୟାସ୍ରେ କଡ଼େଇ ବସେଇ ତେଲ ଦେଇ ଫୁଟଣ ପକାଇ ନେଉଛି। ଫୁଟଣ ଏବେ ମୋର ଫୁଟି ଆସିଲାଣି। କାଟିକି ରଖିଥିବା ବନ୍ଧାକୋବିକୁ ଦେଇଦେଉଛି। ଏଥିରେ ଭଲସେ ଭାଜି ନେବି। ଭାଜିକି ଘୋଡ଼େଇ ଦେବି, କାହିଁକିନା ବନ୍ଧାକୋବିରୁ ବହୁତ ହି ପାଣି ବାହାରିଥାଏ। ଢାଙ୍କୁଣୀ ହଟେଇଲିଣି। ଏବେ ପାଣି ମୋର କିଛି କିଛି ଶୁଖି ଆସିଲାଣି। ତାକୁ ମୁଁ ଭଲସେ ଭାଜି ନେବି। ଯେପରି ପାଣି ଭଲସେ ଶୁଖିଯିବ, ଭଲସେ ବନ୍ଧାକୋବି ବିନ୍ ଭାଜି ହେଇଯିବ। ଏବେ ବନ୍ଧାକୋବି ମୋର ଭାଜି ହେଇଗଲାଣି। ଏଥିରେ ମୁଁ ବାଟିକି ରଖିଥିବା ମସଲା ଆଉ ଟମାଟରକୁ ଦେଇ ଭଲସେ କଷି ନେଉଛି। ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାକୁ ଏବେ ମୁଁ ଭଲସେ କଷି ନେବି। ଦେଖନ୍ତୁ, ମୁଁ ମସଲାକୁ ଭଲସେ ହିଁ କଷି ନେଉଛି, ଯେପରି ମସଲାର କଞ୍ଚାଳିଆ ଗ୍ୟାସ୍ ପଳେଇଯିବ। ଏଥିରେ ଅଳ୍ପ ପାଣି ଦେଇକି ମୁଁ ଏବେ ଘୋରେଇ ଦେବି। ଆକୁ ଏବେ ମୁଁ 10 ମିନିଟ୍ ଯାଏ ଘୋରେଇ ନେଉଛି। ଏବେ ମୁଁ ଢାଙ୍କୁଣୀ ହଟେଇ ନେଉଛି। ଦେଖନ୍ତୁ, ମୁଁ ଧିମା ଆଞ୍ଚରେ ଭଲସେ ସିଝେଇ ଦେଇଥିଲି। ଆକୁ ଆଉ ଟିକେ ଅଳ୍ପ ଟିକେ ମୁଁ ସିଝେଇ ନେଉଛି। ଏବେ ହେଇଗଲା ଆମର ବନ୍ଧାକୋବି ବେସର। ତ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।